ତ ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ଆସିଛି ନୂଆ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶରେ କେହି ଯେପରି ଭୋକରେ ନ ରୁହନ୍ତୁ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜିର ଅଭାବ ହେତୁ ମାଗଣା ରାସନ ଭଳି ଯୋଜନା ଦୁର୍ନୀତିର ଶିକାର ହେବାକୁ ଲାଗିଲା। ଏହି ରାସନ ଯେପରି ଠିକ ସମୟରେ ଯୋଗ୍ୟ ଲୋକଙ୍କ ହାତରେ ପହଞ୍ଚୁ, ସେ ନେଇ ସରକାର ବିଭିନ୍ନ ନିୟମ ମଧ୍ୟ ଲାଗୁ କରିଛନ୍ତି। କୌଣସି ଠକେଇକୁ ହଟାଇବା ପାଇଁ ସରକାର ମୋ ରାସନ ଆପ୍ ଆରମ୍ଭ କରିସାରିଛନ୍ତି। ଯଦି ଆପଣ ଚାହୁଁନାହାନ୍ତି ଯେ ରାସନ ନେବା ସମୟରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡୁ, ତେବେ ଆପଣ ଆପଣଙ୍କ ସ୍ମାର୍ଟଫୋନରେ ମୋ ରାସନ ଆପ୍ର ଇନଷ୍ଟଲ କରି ନେଇପାରିବେ। ଯଦି ଆପଣ ଏହି ଆପ୍ର ଲାଭ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ବୁଝିବା ଉଚିତ ଯେ ଆପଣ ଏଠାରୁ ରାସନ କାର୍ଡର ସଠିକ ଷ୍ଟାଟସ ବିଷୟରେ ସୂଚନା ପାଇପାରିବେ। ଆପଣ ଏହାକୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିକି ବ୍ୟବହାର ମଧ୍ୟ କରି ନେଇପାରିବେ। କେବଳ ସେତିକି ନୁହଁ, ଯଦି ରାସନ କାର୍ଡ ଧାରୀ ଠିକଣା ବଦଳାନ୍ତି, ତେବେ ଆପଣ ମଧ୍ୟ ଏହି ଆପ୍ଲିକେସନ ଦ୍ୱାରା ନିକଟରେ ଥିବା ରାସନ ସେଣ୍ଟର କେଉଁଠି ଅଛି, ସେ ଲୋକେସନ ମଧ୍ୟ ଜାଣି ନେଇପାରିବେ। ଆଉ ଆପଣ ଦେଶର ଯେକୌଣସି ରାସନ ସେଣ୍ଟରରୁ ରାସନ ମଧ୍ୟ ଉଠାଇ ନେଇପାରିବେ ଓ ସେଠାରେ ଅନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉଛି କି ନାହିଁ ବୋଲି ସେ ଜିନିଷ ମଧ୍ୟ ଜାଣି ନେଇପାରିବେ। ଆଉ ଏହି ଆପ୍ରେ ଦୁଇଟି ଲାଙ୍ଗୁଏଜର ବ୍ୟବସ୍ଥା ରହିଛି, ଯେମିତିକି ହିନ୍ଦୀ ଆଉ ଇଂଲିଶ। ଏହି ଆପ୍ର ବ୍ୟବହାର ବାବଦରେ କହିବାକୁ ଗଲେ, ରାସନ ଆପ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ। ଆପଣଙ୍କୁ ସେଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ସେଠାରେ ଆପଣଙ୍କ ରାସନ କାର୍ଡ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ସେଠାରେ ଆପଣଙ୍କ ରାସନ କାର୍ଡର ସମସ୍ତ ବିବରଣୀ ଶୋ କରିଯିବ। ଆଉ ଏହି ଆପ୍ ରାସନ ବଣ୍ଟନରୁ ଆପଣ ଗତ 6 ମାସର କାରବାର ମଧ୍ୟ ସେ ସୂଚନା ପାଇଯାଇପାରିବେ।